ଲୁଗା କ'ଣ ଚୁପୁଡ଼ିବି? ୟାକୁ ଚୁପୁଡ଼ି ଚୁପୁଡ଼ିକି ମୋ ଜୀବନଟା ଚିପୁଡ଼ି ହେଇଗଲାଣି। ଚୋଗଣିଖିଆ କାଲି ରାତିରୁ ଯାଇଛି ଯେ ଯାଇଛି, ଏଯାଏଁ ଦେଖାନି। କୋଉଠି ମଦ ପିଇକି ପଡ଼ିଥିବ। ତାର କ'ଣ ଅଛି, ସଂସାର ରହୁ କି ଭାସିଯାଉ, ସିଏ ତ ଖାଲି ମଦ ପିଇକି ଚାରିଆଡ଼େ ପଡ଼ିବ। ଆଉ ଘରେ ଚାଉଳ, ଚିନି, ଚୁଡ଼ା, ଚିନି ଅଳ୍ପ ଅଛି। ମୁଁ କାହିଁ ମିଛ କହିବି? ଘରେ କିଛି ବୋଲି କିଛି ନାହିଁ। ସେ ବାଡ଼ିଖିଆ ଚାରିଆଡ଼େ ଖାଲି ମଦ ପିଇକି ପଡ଼ିକି ରହିବ।
Lungi dance, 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 lungi dance. ଏଇ ମାଇକିନା ଜାଣିଦବ, ଏଇ ପାଦ ଏପଟ ସେପଟ ପଡୁଛି ମାନେ ସେ ଜାଣିଦବ କଣ ମଦ ପିଇଛି। ଜାଣିପାରିବେନି। ରସୁଣ ଖଟା ଖାଇଛି, ରସୁଣ ଖଟା ଖାଇଛି, ସେ ଜାଣିପାରିବେନି, ସେ ଜାଣିପାରିବେନି କିଛି। ରସୁଣ ଖଟା ଖାଇଛି ନା ଭାଇ, ଚାଲ।
ହେ ଧର୍ମ ଦେବତା, ଏ ଯୋଗଣିଖିଆକୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତନି, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ଭାଙ୍ଗିକି ସିନ୍ଦୁର ପୋଛିକି ବିଧବା ହେଇଯାନ୍ତି। କିଛି ନହେଲେ ସରକାରଙ୍କ ଠାରୁ 500 ଟଙ୍କା ଭତ୍ତା ତ ପାଆନ୍ତି। ଛିଡ଼ା ଶାଢ଼ୀଟେ ପିନ୍ଧିଛି ମୁଁ। ଇଲୋ ମାଲୋ, ମୋ ସୁଖକୁ କାଉ ଖାଇଗଲା। ହାଇ, ହୁସ୍ ହୁସ୍ ହୁସ୍। ଏହେ, ଶୁଖୁଆ ଖାଇଗଲା କାଉ। ମୋ ଗେରସ୍ତକୁ କୁମ୍ଭୀର ଖାଉ, ମୋ ମଝିଆ ଦିଅରଟା ଥାଉ। ଇଲୋ ମାଲୋ, କିଏ ଶୁଣିଦେଲା କି? ସବୁ ଚାଲିଯିବ କି?
Lungi dance, lungi dance, lungi dance, lungi voice.
ଆଗେ।
ହାଇ, ଚାଲ, କାଟି। ପାଠ ପଢୁଛ? ସ୍କୁଲ କାହିଁ ଯାଇନ?
ଆଜି ବା ରବିବାର।
ଆଜି ରବିବାର?
ହଁ।
ପାଠରେ ମନ ଦିଅ, ମଦ ପିଇବ ନା, ମଦ ପିଇବ ନା?
ନା।
ଭଲ ପିଲା ହବ।
ହଁ।
ଯାଅ, ଖେଳିବ ଯାଅ। ଆଜି ରବିବାର।
ଏ, ଆଜି
କାଲି ମଙ୍ଗଳବାର। ଗୋଡ଼ ଏପଟ ସେପଟ ହଉଛି ମାନେ ମାଗଣା ଜାଣିଦବ, କପି ଦେଇକି ଯାଉ। ପିଜୁଳି ପତ୍ର ଚୋବେଇ ଦେବି ରେ, ପିଜୁଳି ପତ୍ର ଚୋବେଇ ଦେମି, କେହି ଜାଣିବେନି। ବାସି ଟୋଟାଲ ବାସନା ମାନେ ପିଜୁଳି ପତ୍ର ଚୋବେଇମି ଆଉ।
କଣ ରୋଷେଇ କରିବି କିଛି ଜାଣିପାରୁନି। ଘରେ ତ ପରିବା ପତ୍ର କିଛି ନାହିଁ। ଛତୁଆ ଟିକେ ଥିଲା, ତାକୁ ଗୋଳେଇ ଦେଲି, ଛୁଆଟା ଖାଇକି ସ୍କୁଲ ଗଲା।
ଏ, ପଡ଼ିଗଲି ରେ।
ପଡ଼ିଗଲୁ ଜଗଣିଖିଆ। ଓଇ ଓଇ, ଘରେ ଜଗଣିଖିଆ, କାଲି ରାତିରେ କୋଉଠି ଥିଲୁ? ଆଁ, କୋଉଠି ଥିଲୁ?
ଚପ୍, ପଡ଼ିଗନି ନାଳରେ।
ପଡ଼ିଗଲୁ ନାଳରେ? ଆଁ, ଉଠିକି ଆସିଲୁନି?
ଉଠିକି ଆସିବି କଣ, ଆଉ ଦି ଜାଗା ପଡ଼ିବାକୁ ସେ ଜାଗା ପଡ଼ିଛି, ପଡ଼ିଛି।
ପଡୁଛୁ ଯେ ପଡୁଛୁ। ଆରେ ଜଗଣିଖିଆ, ତୋତେ ମଦ ଖାଇବା ପାଇଁ ପଇସା ଅଛି, ବିଷ ଟିକେ ଖାଇଦଉନୁ।
Third class ladies, imageless, prestigeless, total less ladies. Get out.
Get out. ମୁଁ ଏଠୁ ପଳେଇଗଲେ ନା ମଦ ପିଇ ପିଇକି ମରିଯିବୁ। ବେଶୀ କଥା କହୁଛି ମତେ ଏଠି।
ବେଶୀ କଥା କହୁଛୁ, ବେଶୀ କଥା କଣ?
ହେ, ପାଟି ଚୁପ କର।
କଣ ପାଟି? ତୋ ଭଳିଆ ମାଇକିନା ଦରକାର ନାହିଁ। ଏ ଶୁଣୁ, ଲୋକ ବିନା ଚିନିରେ ଚା ଖାଉଛନ୍ତି, ବିନା ମିଠାରେ ପାନ ଖାଉଛନ୍ତି, ବିନା ସ୍ତ୍ରୀରେ ମୁଁ ରହିବି।
ବିନା ସ୍ତ୍ରୀରେ ଚଳିବୁ?
ହଁ।
ମୁଁ ଏଠୁ ଗଲେ ମତେ ମୋ ବାପା ଭାଇ ବୁଢୀ ହେଲା ପର୍ଯ୍ୟନ୍ତ ଚଳେଇବେ। ତୋ ପାଖରେ ରହିକି ମତେ କଣ ମିଳିବ? ତ ହାଣ୍ଡି ଧ, ମୁଁ ଚାଲିଲି।
ମୋର କଣ? ଚାଲ ଏବେ ବାହାର ଯା, ସାଙ୍ଗେ ଏବେ ସାଙ୍ଗେ ସାଙ୍ଗେ ଯା ଯା। ତ ଚଢ଼ି କଥା କରୁଛୁ ମାଇକିନା ମାଇକିନା ସେ ରହୁନୁ ଘଇତା ଉପରେ ଚଢ଼ି କଥା କରିବୁ। ବାହାର ବାହାର ଏବେ ଯା। ଗଲୁ ଯାଇନୁ ତ ଘୋଷାଡ଼ିକି ଆଜି ଭାବିତା କରିବି।
ଆଲୋ ଆଲୋ, ଏତେ ସକାଳୁ ଆଇଛୁ ତୁ? ଆଁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ଏମିତି ଘର, ଏମିତି ବର ସହିତ ବାହା ଦେଲେ ଯେ ନାକ ପୋଛି ପୋଛି ମୋ ଦିନ ଯାଉଛି।
କଣ ହେଇଛି ଖୋଲିକି ପଚାରୁ।
ଆଲୋ ମା, କଣ ହେଇଛି ଖୋଲିକି କହ।
କଣ ହେଇଛି? ଏମିତି ଘର, ଏମିତି ବର ଦେଖିକି ବାହା ଦେଲେ ଯେ କାନ୍ଦି କାନ୍ଦିକି ନାକରୁ ସିଙ୍ଗାଣି ପୋଛିକି ମୋ ଦିନ ଯାଉଛି।
କହୁନୁ, ତାକୁ ଖୋଲିକିରି କହିବ କଣଟା ହେଇଛି।
ଆଲୋ ମା, ଟିକେ ଖୋଲିକି କହ, କଣ ହେଇଛି ତୋର?
ଖୋଲିକି କହିବି? ସେ ଘୋଡା ମଦୁଆଟା ଦିନ ସାରା ମଦ ପିଇ ପିଇ ତା ଦିନ ଯାଉଛି।
ନା, ବିଶ୍ୱାସ ମୁଁ କଦାପି କରିବି ନାହିଁ, କାରଣ ବାହାଘର ପୂର୍ବରୁ ସେ ମଧ୍ୟସ୍ଥିକି ମୁଁ ବାରମ୍ବାର ପଚାରିଛି।
ସିଏ କହିଛି ସେ ପୁଅ କିଛି ନିଶା ଦ୍ରବ୍ୟ ଛୁଏଁନି, ଖାଇବା କଥା ଦୂରର କଥା।
ଏମିତି କେତେବେଳେ ବାଟା କଣ ହେଲେ ସେ ତା ଦେହରେ ଧନିଆ ଚାଉଳ ଟିକେ ପକେଇକିରି ଚୋବେଇ ଦିଏ।
କଣ କହିଲ? ଧନିଆ ଚାଉଳ? ସବୁ ପୁଅର ବାହାଘର ପୂର୍ବରୁ ବାପା ମାନେ ଏଇଆ କୁହନ୍ତି, ଆମ ପୁଅ କିଛି ଖାଏନି, ସୁନା ମୁଣ୍ଡା ତା। ଦେଖ ମୋ ଅବସ୍ଥାକୁ ଦେଖ, ତାପରେ ଜାଣିପାରିବ।
ମୋ ଝିଅ କଣ ଭୁଲ କହୁଛି? କାହାକୁ ମୁଁ କଣ କହିବି? ଆପଣ ସିନା ତ ଭେଣ୍ଡି।
ଏଇ ଶୁଣୁଛୁ, ଯାହା ହଉଛି ହଉ, ଝିଅଟା ମୋର କେତେବେଳୁ ଆସିଲାଣି, ଆଉ ଘର ଭିତରକୁ ନେଇକି ଯା, ଖିଆପିଆ କର, ସେ କଥା ମୁଁ ବୁଝିବି।
ହେଲା, ଯା ଭିତରକୁ ଯା, ଯା ତୁ। ଆଉ ତୁ ଚିନ୍ତା କରନା, ତୋ ବାପା ବଞ୍ଚୁଛି ମ।
ହଁ। ଶଳା ହଲମାର୍କ ଦିଆ ଯୋଉଟା କରିଥିଲି, ଦେଖିଲା ବେଳକୁ ଛଣା ପିତ୍ତଳଟା।
ବୁଝିଲ ସମୁଦି?
ହଁ।
ମାନେ ମୋ ସମୁଦୁଣୀ।
ହଁ।
ମୁଁ କଣ ଦେଖିଲି, ମୋ ସ୍ତ୍ରୀ ରାଗରେ ଗରଗର ହେଇକି ବସରେ ଚଢି ପଳେଇଲା।
ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ହଁ, ତମ ସ୍ତ୍ରୀ। ମାନେ ସେ କଣ, ମୁଁ ଦେଖିଲି ବସରେ ମାଇକିନା ପଳେଇଲା।
ଯାଉ, ବଜତ ମାଇକିନା ରାତି ପାଇଲେ ଝଗଡ଼ା ଘରେ। ମତେ ଗୋଟେ କଥା କହ, କିଏ ମଦ ନ ପିଉଛି?
ହଁ।
ହଁ, ତା ଛଡ଼ା ଆମେ ମଦୁଆ ଲୋକ, ଆମେ ଦିନେ ଭାତ ନ ଖାଇଲେ ରହିଯିବା।
ଆଉ ନା, ଜମା ଜମା ନୁହେଁ।
ମଦ ନ ପିଇଲେ ରହିପାରିବା? ହଁ। ସମ୍ପତ୍ତି ବିକିକି ପିଇବା ଲୋକ ମୁଁ।
ଆଉ ମୁଁ କଣ ସମୁଦି ତମ କଥା ଜାଣିନି?
5 ଏକର ପିଇକି ମୁତିଦେଲି ବିକିକି। ତୋ ବଜାତ ମାଇକିନା ଏଇ କଥାକୁ କେନ୍ଦ୍ର କରିକି ଘରେ ନେଇ ଝଗଡ଼ା କରୁଛୁ, ଅଶାନ୍ତି ସୃଷ୍ଟି କରୁଛୁ। ସିଧା ଚଢେଇଲି ପାଣି ଲଗେଇଲି, ଏଇ ସିଧା ବାପ।
ବୁଝିଲ ସମୁଦି, ମାନେ ମୋ ସ୍ତ୍ରୀ, ମାନେ ମୋ ସମୁଦୁଣୀ। ମାନେ ତମ ସ୍ତ୍ରୀ, ମୋ ସମୁଦୁଣୀ, ମୋ ସ୍ତ୍ରୀ ତମର କଣ ହବ?
ହଁ ହଁ ସମୁଦୁଣୀ।
ସମୁଦୁଣୀ। ବୁଝିଲ ସମୁଦି, ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଖଣ୍ଡେ ପାଇବନି ବା। ମାନେ ରାତି ପାଇଲେ ସବୁ ସ୍ତ୍ରୀ ଶୋଇବା ଶେଷରେ ଉଠିଲେ କିଏ ଚା ଦିଏ, ମୋ ସ୍ତ୍ରୀ କଣ ଦିଏ ଜାଣିଛ?
କଣ?
ନିଦ ଭାଙ୍ଗି ନଥିବ, ମୁଣ୍ଡ ତଳେ ଗୋଟେ ନେଇଥିବ।
ଆଉ
ମାନେ ସେ ଭଳିଆ ସ୍ତ୍ରୀ ମାନେ ଭାଗ୍ୟରେ ଥିଲେ ମିଳେ ସମୁଦି।
ଆଉ
ସମୁଦି, ଆମର ଏଇ ଯୋଉ ସରକାର କଲେ, ଆମର ଯୋଉ ସୁଭଦ୍ରା ଯୋଜନା, ମୋ ସ୍ତ୍ରୀ ସିଧା ଯୋଉ ପ୍ରଥମ କିସ୍ତି ଆଣିଲା, ସିଧା ଦେଲା ମୋ ହାତକୁ ବଢେଇଲା। ମୁଁ କହିଲି, ଆଲୋ ମତେ କଣ ଦଉଛୁ, ଆକୁ ବ୍ୟାଙ୍କରେ ରଖୁନୁ। ମୋ ସ୍ତ୍ରୀ କଣ କହିଲା ଜାଣିଛ?
କଣ?
ମୋ ସ୍ତ୍ରୀ କଣ କହିଲା ଜାଣିଛ ସମୁଦୁଣୀ?
କଣ କହିଲା?
ମାନେ ହୃଦୟ ଫାଟିଯିବ। କହିଲା, ମୋ ପତି ତ ବାଙ୍ଗ ମଦ ପିଇବେ ନା, ମୁଁ ବ୍ୟାଙ୍କରେ ବାନ୍ଧିବି ପଇସା କଣ ହବ କି? ପଇସା କଣ ହବ?
ତୋ ସ୍ତ୍ରୀ ନା।
ଆଉ ତାଠୁ ଆଉ ଭଲ ସ୍ତ୍ରୀ ପାଇବ?
ହଁ, ସତରେ ଯାହା କହ ସମୁଦି, ତୋ ସ୍ତ୍ରୀକୁ ଏଉଠୁ ମୁଣ୍ଡିଆ। ସ୍ତ୍ରୀ ହବ ଯଦି ଏଇଭଳିଆ ନା ଆଉ। ହଁ, ଆଉ ମୋ ମାଇକିନା ହଁ ରାତି ପାଇଲେ ଖାଲି ଝଗଡ଼ା। ଆଚ୍ଛା, ମତେ ଗୋଟେ କଥା କହିଲୁ, କିଏ ପିଉନି? କିଏ ପିଉନି? ଏ ସମ୍ପତ୍ତି ବାଡ଼ି ବିକିକି ପିଇବା ଲୋକ ମୁଁ।
ଆଉ
5 ମାଣ ଜମି ବିକିକି ପିଇକି ମୁତିଦେଲି।
ସେ କଥା କଣ ମୁଁ ଆଉ କଣ ଜାଣିନି ନା କଣ କହୁନ ଭାଇନା?
ଆଉ ଛାଡ଼ ସେ କଥା, ଯାହା ହେଲାଣି।
ବୁଝିଲ ସମୁଦି?
ତମେ ଚୁପ୍ ବସ।
ତମେ କିଛି ଜାଣିଛ?
କଣ?
ଜାଣିଛ ତମେ? ଆଉ କିଛି ଜାଣିନ।
ଚାକଣା ନହେଲେ ମଦ ପିଇବନି।
ଆଉ?
ତମେ କଣ ମଦ?
ଆରେ ଆମେ କାଖ ଚାଟିକି ମଦ ପିତା ଲୋକ, ବିନା ପାଣିରେ, ବୁଝୁଛ? ବିନା ପାଣି।
ସମୁଦିଣୀ କଥା କହ।
ବୁଝିଲ?
ହଁ।
ସମୁଦିଣୀ କଥା କହିବି ତ, ଦିନେ କଣ ହେଲା ତମେ ବୁଝିବନି। ଟୁଇଷ୍ଟ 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 ମାନେ ଜାଣି ବୁଝିପାରୁଥିବ ସମସ୍ତେ। ଦିନେ କଣ ହେଇଛି, ମୋ ସ୍ତ୍ରୀ ରାଗି ତା ବାପ ଘରକୁ ପଳେଇଲା। ମାନେ ବର୍ତ୍ତମାନ ମୋ ସମୁଦିଣୀ ଯେମିତି ଯାଇଛନ୍ତି ମୋ ସ୍ତ୍ରୀ, ସେମିତି ମୋ ନିଜ ସ୍ତ୍ରୀ ବି ଦିନେ ଏମିତି ରାଗି ବାପରୁ ପଳେଇଲା।
ହେଠୁ?
ଆଉ ତୋ ସ୍ତ୍ରୀ କି ଟିକେ ବୁଝେଇ ବୁଝାକି ଆଣିଲୁନି ଭାରି।
ଚୁପ୍! ତମେ ଅଯଥା ଯାଉଛ। ମଦ ଅଣା ହେଲା, ଆମ ସମୁଦି ଦେଲେ ପଇସା, ତମେ ଦେଇଛ? ଦେଇଛ?
ସେ ପଟନିଆରି ପିଇବା ଲୋକ।
ସେ ଭଲ ଲୋକ, ବେଶୀ ପିଅନ୍ତି, ସେ ଦଉଛନ୍ତି।
ଚୁପ୍ ଚୁପ୍।
କଥା କରୁଥିଲା।
ତାପରେ କଣ ହେଲା ସମୁଦି ଶୁଣିଲ? ସିଧା ଯେତେବେଳେ ସେ ପଳେଇଲା, ସିଧା ମୁଁ ଉଠିଲି ଗଲି।
ଶ୍ୱଶୁର ଘରକୁ ଗଲୁ?
ନା।
ଆଉ?
ଜମା ନୁହଁ। ସିଧା ଉଠିଲି, ଗୋଟେ ଦେଶୀ କାଉଣ୍ଟରରେ ପହଞ୍ଚିଲି। ଗୋଟେ ବୋଟଲ ଉଡେଇଲି। ସିଧା ଚାଲି ଶ୍ୱଶୁର ଘରୁ। ସିଧା ପହଞ୍ଚିଛି କି ନାହିଁ, ଶ୍ୱଶୁର ବୁଢା ଶଳା କୋଉଠି ଥିଲା, ନୁଙ୍ଗି ଟେକିକି ଆଇଲା। ଆଉ କଣ କଲି ଜାଣିଛ?
କଣ?
ଆଉ ବହେ ସେକିଲି।
ଶ୍ୱଶୁରକୁ?
ବହେ ସେକିଲି, ନୁଙ୍ଗି ଖୋଲିକି ସେକିଲି।
ତୋ ଶ୍ୱଶୁରକୁ ମାଇଲୁ?
ଚୁପ୍ ଚୁପ୍। ନିଦିଆ ନା ତମେ ଆଉ ହବନି। ମୁଁ ପରା ଗୋଟେ କହୁଛି। ମୁଁ କହୁଛି।
ଶ୍ୱଶୁରକୁ ସେକିଲୁ?
ଶ୍ୱଶୁରକୁ ବହେ ସେକିଲି।
ଠିକ କରୁଛୁ।
ତା ପୁଅ ଆଇନା, ମାନେ ମୋ ଶଳା। ତା ପୁଅ ଆଇନା, ମୋ ଶଳା, ସିଏ କଣ କଲା ଜାଣିଛୁ?
ଏ ହନୁମାନ ଯେମିତି ମତ ସେକିବ, ତାଙ୍କୁ କଣ ମୁଁ ଛାଡ଼ିନି? ତାକୁ ବି ବହେ କଚାଡ଼ିକି ସେକିଲି।
କଣ ଆଉ ସେକିଲୁ?
ଆଉ ବହେ।
ତାପରେ?
ବହେ ସେକିଲି। ତାପରେ ମୋ ଶାଶୁ ଆଇଲା।
ଶାଶୁକୁ ମାଇଲୁ?
ନା, ଜମା ନୁହଁ।
ଆଉ?
ଶାଶୁ ସେ ଦେବତୁଲ୍ୟ ଲୋକ, ମା ସମାନ। ଜମା ନୁହଁ, ଜମା ନୁହଁ।
ସେଠୁ?
ତାଙ୍କୁ ଖାଲି ପେଲି ଦେଲି।
ଶାଶୁକୁ ପେଲିଦେଲୁ?
ସେଇଠୁ କଣ ହେଲା ଜାଣିଛନ୍ତି? ଯେମିତି ଏମାନଙ୍କୁ ବହେ ସେକିଲି, ଏମାନଙ୍କ କିଛି ହେଇନି, କିନ୍ତୁ ମୋ ଶାଶୁର ଅଣ୍ଟାଟି ଭାଙ୍ଗିଗଲା। ହଁ, ଟିକେ ପିଇଲେ କାହାକୁ କହିବୁ। ଆରେ ଶୁଣା, ବକରା ମିଳିଗଲା, ଟଙ୍କା 500 ଏଇଠୁ ଖସିବ, ଆଜି ରାତି ମାଲଟା ହେଇଯିବ। ଚାଲେ ଚାଲେ ଧନ।
ଆରେ ରାବଣ, ଇଏ ଏ ବର୍ଷ ଧାନ ଫସଲ ହବନି।
8 ମାସ ହେଲାଣି ବର୍ଷା କହୁଛ ତମେ, 5 ମାସ ହେଲାଣି ବର୍ଷା ବନ୍ଦ।
ଆଜ୍ଞା ନମସ୍କାର।
ଏଇ ଗଲ ଗଲ, କିଏ କଥା? ହଁ।
ମୁଁ ମତେ ଚିହ୍ନି ପାରୁଛନ୍ତି?
ନାଇଁ, ଚିହ୍ନି ପାରୁନାହିଁ।
ମୁଁ କିନ୍ତୁ ଆପଣଙ୍କୁ ଚିହ୍ନିଛି।
ଆଚ୍ଛା ବାପା, କଣ ପାଇଁ ଆସିଲ କହିଲ?
ମୁଁ ଆଜ୍ଞା, ଆମ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ ହଉଛି, ସେଥିପାଇଁ ମୁଁ ଚାନ୍ଦା ମାଗିବାକୁ ଆସିଛି।
ଘର କୋଉଠି?
ଆମ ଘର ତମେ ଜାଣିନ?
ନାଇଁ।
ଆପଣ ଯୋଉ ଜୁଇ।
ଓ।
ଆଜ୍ଞା।
ମାନେ ଯୋଉ ଦମଦମପୁର?
ହଁ, ସେ ଜୁଇର ଥାର୍ଡ ଗ୍ରେଡ ସାଙ୍ଗ ମୁଁ ଆଜ୍ଞା।
ମୋ ଜୋଇଁର ସାଙ୍ଗମାନେ ମୋ ପୁଅ ଭଳିଆ। ଆଉ କଣ ପାଇଁ ଆସିଛ?
କଣ ପାଇଁ ଆସିଥିଲି କହିଲି ମାନେ, ଆମ ଗାଁରେ ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ ହବ, ସେଥିପାଇଁ ଚାନ୍ଦା ମାଗିବାକୁ ଆସିଥିଲି।
ଓ, ଚାନ୍ଦା ମାଗିବାକୁ ଆସିଛ, ଏଇ ତ ବଡ କଥା ଗୋଟା। ଆଉ କେତେ ଚାନ୍ଦା ମୁଁ ଦେଇଛି। ଶୁଣ ଶୁଣ, ମୋ ଜୋଇଁ ଘର ଗାଁର ଆଉ ମୋ ଜୋଇଁର ସାଙ୍ଗ ବୋଲି ମୁଁ ଜାଣି ସାରିଲି, ତମେ ମୋର ସାକ୍ଷାତ ପୁଅ ନା ନାଇଁ?
ଆଜ୍ଞା।
ତୁମେ ଏଇ ଯୋଉ ଯଜ୍ଞ କରିବାକୁ ଆସିଛ, ଭାରି ଖୁସି ତୁମେ ମୋ ଘରେ ଆଜି ପାଦ ଦେଇଛ।
ଆଜ୍ଞା,
ଆଉ ମୁଁ କାହାକୁ ନ କହିକିରି ଛାଡ଼େ ନାହିଁ। ତମେ ଖାଲି କଣ ଖାଇବ? ଆଚ୍ଛା ବାପା, ତମର ଆଇଁଷ ଚଳିବ? ମୁଁ କାହିଁ କହୁଛି କହିଲ, ତୁମେ ମୋ ଜୋଇଁର ସାଙ୍ଗମାନେ ମୋ ପୁଅ ଭଳିଆ। ଆଇଁଷ ଚଳିବ ଯଦି ମୁଁ ଆଇଁଷ କରିବି, ଖାଇବ, ପିଇବ, ବସିବ, ରହିବ ମୋ ଘରେ ଗୋଟା ଦିନ, ଦରକାର ପଡ଼ିଲେ କାଲି ଯିବ। ହେଲା, କଣ ପାଇଁ ଆସିଥିଲ?
ଆଜ୍ଞା, ମୁଁ ଆସିଥିଲି ଆମ ଗାଁର ବିଶ୍ୱ ଶାନ୍ତି ମହାଯଜ୍ଞ ହବା ପାଇଁ ଚାନ୍ଦା ମାଗିବାକୁ।
ଓହୋ, ଚାନ୍ଦା ମାଗିବାକୁ।
ଆଜ୍ଞା।
ଆଚ୍ଛା ବାପା, ତୁମେ ତ ହଲୁଛ କାହିଁକି? ମୁଁ ତମ ଭିଟାମିନ୍ କମି ଯାଇଛି ବହୁତ, ମୁଁ ଦେଖୁଛି ଖାଲି ଟଙ୍ଗ ଟଙ୍ଗ ହଉଛ।
କଣ କରିବା ଆଜ୍ଞା?
କହିବା କଥା ହଉଛି, ଯଜ୍ଞଟା ବଡ କଥା ନୁହେଁ। ଏମିତି ମୁଁ ବହୁତ ଅନୁଷ୍ଠାନ କରିଛି, କିନ୍ତୁ ଗୋଟେ କଥା ହଉଛି, ତାକୁ ଅନୁଷ୍ଠାନ ଭଲ, ଦେଶ ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ମଙ୍ଗଳ। ଆଉ ତମର ଆଇଁଷ ଚଳିବ ତ?
ଆଇଁଷ ଚଳିବ ନା, ତା ସହିତ ଗେଡୁ ଗୁଟୁମା ବି ଚଳିବ।
ସେଇଟା କଣ? ଶୁଣ, ଆଇଁଷ ଖାଇବ, ମୋ ଘରେ ରହିବ, ତମେ ମୋ ପୁଅ ଭଳିଆ, କିଛି ଖରାପ ହବ ନା। କଣ ପାଇଁ ଆସିଲ?
ଆମ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ ହବ, ଏଥିପାଇଁ ଚାନ୍ଦା ମାଗିବାକୁ ଆସିଥିଲି।
ଓ, ତୁମ ଗାଁରେ ହଉଛି, ଆଉ ମୁଁ ମୁଣ୍ଡରେ ପରେ ଯଜ୍ଞ ହଉଛି ମାନେ ବହୁତ ଲୋକ ଖାଇବା ପିଇବା ଆସିବେ, ଭଲ।
ନେଖିବି, ନେଖିବି ଚାନ୍ଦା।
ଲେଖିବ, ଲେଖିବ, ଶୁଣ, ଶୁଣ।
କେତେ ନେଖିବି? କେତେ? କେତେ ନେଖିବି କହୁନ?
ଶୁଣ ମ, ଆଚ୍ଛା, ତୁମର ଆଇଁଷ ଚଳିବ ତ?
ଆଇଁଷ ଚଳିବ।
ଆଉ
ଆଇଁଷ ଚଳିବ।
ଆଉ ତୁମେ ଆଜି ରହିବ?
ଆଜ୍ଞା।
ଖାଇ ପିଇ। ଆଚ୍ଛା, କଣ ପାଇଁ ଆସିଥିଲ?
ଆମ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ ହବ ବୋଲି ଚାନ୍ଦା ମାଗିବାକୁ ଆସିଥିଲି।
ଏମିତି କାହିଁ ଭିଡି ମୋଡି ହଉଛ? ଆରେ ଏ ବାପା, ଶୁଣ, ତୁମ ଅବସ୍ଥା ମୁଁ ଦେଖୁଛି, ଏମିତି କାହିଁକି ହଉଛ? ଶୁଣ, ତୁମେ ଆସିଛ ଆମ ଜୋଇଁର ଗାଁ ଲୋକମାନେ, ଜୋଇଁର ସାଙ୍ଗମାନେ ମୋ ପୁଅ ଭଳିଆ। ମୁଁ କହିବା କଥା, ଆଇଁଷ ଚଳିବ ତ? ମୁଁ ଆଇଁଷ କରିବି, ଆଇଁଷ ଖାଇବ। ମୋ ଝିଅ ଘରେ ଯାଇକି ମୋ ଜୋଇଁକି କହିବ, ମୋର କେତେ ପୌରୁଷ ହବ। ତମ ଚିନ୍ତା କର ନା, ମୋରି ଘରେ ରହିବ, ମୋରି ଘରେ ଖାଇବ, ଯଦି ହବ କାଲି ଯିବ। ଆଚ୍ଛା, ଇଏ କଣ ପାଇଁ ଆସିଥିଲ? ଏଇ ଲାଉଡ କଥା ପଳେଇଆ ମୋଡ଼ି ହଉଛି। ଆରେ କଣ ହେଲା? କଣ ହେଇ?
ଆମ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ ହବ, ଚାନ୍ଦା ମାଗିବାକୁ।
ସେଇ କଥା କହୁନା, 10 ଥର ପଚାରୁଛି, ପାଟା କାହିଁ କରୁଛ?
ନେଖିବି।
ଶୁଣ, ଯଜ୍ଞ ହବା ବହୁତ ଭଲ। ଏଇ ଯୋଉ ଦୁର୍ବିପାକ ହଉଛି, ଏଇ ଯୋଉ ଦୁର୍ଭିକ୍ଷ ପଡୁଛି, ଏଇ ଯୋଉ ନଈ ବଢି ହଉଛି, ଯଜ୍ଞ ହେଲେ ସବୁ କମିଯିବ। ତେଣୁ ତୁମେ ଶୁଣ, ଆଇଁଷ ଚଳିବ ତ? ଆଇଁଷ ଖାଇବ। ଓ ଆରେ ଶୁଣ।
ଆଜ୍ଞା, ଆପଣ କିଛି ଦବା ଦରକାର ନାହିଁ।
କଣ ପାଇଁ ଆସିଥିଲ?
ଶଳା ଯେତିକି ପିଇଥିଲି ତା ନିଶା ବି ଉତରେଇ ଦେଲା।
କଣ ପାଇଁ ଆସିଥିଲ? ମାଛ ଚଳିବ? ଚାନ୍ଦା, ଇଏ ପୁଣି ମତେ ପଟି ମାରିବାକୁ ଆସିଛି, କଲା ଚାନ୍ଦା ନା ମୋ।
ଠାକୁର କଥା, ଠାକୁର କଥା, ଠାକୁର କଥା।
ଏଇ ସମୁଦି, ମୁଁ କଣ କରିବି କହିଲୁ?
କଣ କରିବ?
ବଜ୍ଜା ତ ମାଇକିନା ଯୋଉ ଜାଡ଼ି ଛାଡ଼ିକି ଯାଇଛି, ମୁଁ କଣ କରିବି କହିଲୁ?
ଆଉ ମୁଁ କହୁଛି ସମୁଦି, ମୁଁ ଯାହା କହୁଛି ମୋ କଥା ଶୁଣ।
କଣ କରିବି କହିଲୁ?
ସିଧା ଯିବ ନା।
ଶ୍ୱଶୁର ଘରକୁ? ଆଉ?
ଜମା ନାହିଁ, ସିଧା ଯିବ ଦେଶୀ ବାଣ୍ଡି 2 ବୋତଲ ଚଢେଇବ।
ପୁରୁଷତ୍ୱ ଆସିବ।
ପୁରୁଷତ୍ୱ ଆସିଯିବ ନା ଚଢିଗଲା ମାନେ। ଆଉ କଣ କରିବ କହିଲ? ତାପରେ କୁଆଡେ ଯିବ କହିଲ?
କୁଆଡେ ଯିବ?
ଶ୍ୱଶୁର ଘରକୁ।
ତାପରେ ଯିବ।
ତାପରେ ଶ୍ୱଶୁର ଘରକୁ ଯିବ। ସିଧା ସିଧା ତା ଶ୍ୱଶୁର ଯିବ, ସିଧା ବୁଢାକୁ ଡାକିବ, ବେକରେ ଗାମୁଛା ପକେଇ ଭିଡି ଆଣିବ ଗାଁ ଦାଣ୍ଡକୁ। ବଜା ତ ଶ୍ୱଶୁର, ମୋ ମାଇକିନାକୁ ଆଣି ତୁ ଘରେ ରଖୁଛୁ, ମୁଁ ସେଇଠି ବାର ଦୁଣ୍ଡ ପିଣ୍ଡି ପିଣ୍ଡା ହଉଛି, ମୁଁ ଖାଇବାକୁ ପାଉନି।
ଏ ଶଳା ଶ୍ୱଶୁର ଘର ଲୋକ ଇଏ ମାଇକିନାଙ୍କ ମୁହଁ ବଢଉଛି, ତାଙ୍କୁ ପ୍ରଶ୍ରୟ ଦଉଛନ୍ତି, ଇଏ ବାପ ଘରକୁ ଦୌଡୁଛନ୍ତି। ସେଇଠି ଯାଇକି ବୟ ନାଦିଲେ ଆଉ ଦିନେ ସାହସ କରିବେନି ତାଙ୍କୁ ଘରେ ରଖିବା ପାଇଁ।
ଚମା ଶୁଣ, ଛାଡେ ନା, ଲାଗେ ତାଙ୍କ ସହିତ ଯେ ପଡେ।
ମୁଁ ଏବେ
ଜମା ତାର ପୁରା କଲିଜା ଟାଣି ଆଣେ। ମାନେ ମୋ ସମିତି, ମୋ ସ୍ତ୍ରୀ କାହିଁ ସେଇଠି ଯାଇ ରହିବ?
ମୁଁ ଏବେ ଯିମି।
ହଁ।
କାଉଣ୍ଟରକୁ ଉଠେଇମି।
ସିଧା ଉଠେଇମୁ।
ତାପରେ ଶ୍ୱଶୁର ଘର ଯିମି।
ସିଧା ଯିବୁ।
ହଉ, ତୁ ବଇଥା।
ହଁ।
ମୁଁ ଯାଉଛି।
ଏବେ ଯିବୁ?
ପୁରା ଯେବେ ବାହାରି ଗଣ୍ଡଗୋଳ କଣ ମତେ ବାଡାବାଡି କରିବେନି?
ଷଣ୍ଢ ଆସୁଛି, ଷଣ୍ଢ। ମୋ ମାଇକିନା କଣ କୁହେ ଜାଣିଛ?
କଣ?
ମୁଁ ଯେତେବେଳେ ପିଇକି ଆସୁଥିଲି ନା, ଦେଖ ଦେଖ ମୋ ଘଇ ତ ଷଣ୍ଢ ଭଳିଆ ବାଡରେ ଗଞ୍ଜି ହେଇକି ଆଉଛି, ବୁଝିଲେ ନା? ମୋ ମାଇକିନା ଭଳିଆ ମାଇକିନା ମିଳିବ ଗାଁକୁ?
ଏ ସମୁଦି, ମୁଁ ଭାବୁଛି ମଦ ଛାଡ଼ିଦେବା।
କଣ ସମୁଦି, ଗୋଟେ ହାର୍ଟ ଫେଲ କଲା ଭଳିଆ କଥା କହିଲୁ। ଆମେ ମଦ ଛାଡ଼ିଦବା?
ମୁଁ କାହିଁ କହୁଛି କହିଲୁ?
କାହିଁକି?
ମତେ ଲାଗୁଛି ମଦ ପିଇବା ଦ୍ୱାରା ଘରେ କିଛି ଅଶାନ୍ତି ହଉଛି କି, ମୋ ସ୍ତ୍ରୀ ସାଙ୍ଗେ ଯୋଉ ଝଗଡ଼ା ହଉଛି, ମୁଁ ଭାବୁଛି ଏଇ ମଦ ପାଇଁ ହଉଛି। ତେଣୁ ମୁଁ ଚିନ୍ତା କରୁଛି ମଦ ଛାଡ଼ିଦେବି।
ଛାଡ଼ିଦବା?
ହଁ।
ସମସ୍ତେ ଛାଡ଼ିଦବ ଯେ, ତମ କଥାରେ ମୁଁ ମୋ କଥା ଏକମତ।
ହଁ।
ଛାଡ଼ିଦବା ସେଟା କଣ କହୁଛ ନିଧିଆ ଭାଇ?
ଆଉ ତମେ ଛାଡ଼, ମୁଁ ଛାଡ଼ି ପାରିବିନି।
ଶଳା ନା ମଦ ଛାଡ଼ି ପାରିବିନି। ମୋ ସମୁଦି ଛାଡ଼ିଦବ ମାନେ ମୁଁ ବି ଛାଡ଼ିଦେବି।
ତୁ ବି ଛାଡ଼ିଦବୁ?
ମୁଁ ଛାଡ଼ିଦେବି।
ମିଳା ହାତ।
ମିଳେଇଲି ହାତ।
ଠିକ।
ଶୁଣ।
ହଁ।
ସମୁଦି।
ହଁ।
ଆମେ ଲାଷ୍ଟ ଥର ପାଇଁ, ଲାଷ୍ଟ ଥର, ମାନେ ଗୋଟେ ଥର ପାଇଁ ଆମେ
ହଁ। ଆମେ ମଦ ଛାଡ଼ିଦେବା।
ଛାଡ଼ିଦେବା।
ସେଇ ଖୁସିରେ ଗୋଟେ ଗୋଟେ ପ୍ୟାକ୍ ମାରିଦେବା।
ମାରିଦେବା। ଗୋଟେ ଗୋଟେ ଆମର ତ ବିନା ପାଣି।
ହଁ, ବିନା।
ବିନା ଚାକଣା। ଏ ଶଳାଟା ବିନା ଚାକଣାରେ ମଦ ଜମାରୁ ପିଇପାରୁନି।
ସମୁଦି, ମୁଁ ବାହାରିଲି ଶ୍ୱଶୁର ଘରୁ।
ଚୁମା ଏଠି ଚଢବା।
ଗୋଟେ ପ୍ୟାକ୍ ନେବି।
ନବ।
ଶ୍ୱଶୁର ଘରକୁ ଯିବି।
ନିଅ, ନିଅ, ଧର।
ଶଳା ଗଞ୍ଜାଟା ଗଲା ଦିନରୁ ଏ ପେଣ୍ଠିଟା ଭାରି ହଇରାଣ ହଉଛି। ତୁ ର, କଣ କଣ ହଁ ନା ର, ସାଢ଼େ ଖାଲି ଜ୍ୱାଇଁ ଆସିବେ, ତୋ କଥା ମୁଁ ବୁଝିବି। କାହିଁକିନା ଜ୍ୱାଇଁ ଆମର ପେଣ୍ଠି ଭାରି ପସନ୍ଦ କରନ୍ତି। ହେଇ କାଠ ଗୁଡ଼ା ପଡ଼ିଲାଣି, ମୁଁ ଯାଏ ସେ କାଠକୁ ଟିକେ ବାଛି ଦିଏ ଆଗ। ପୂଜା, ଆରେ ହେ, ଆରେ ତୋ ବାବାଙ୍କ ଛବିଟା କଣ ଲିଭେଇ ଦଉଛୁ?
ବାପା ଭଲ ନୁହନ୍ତି, ସିଏ ହେଲେ ମଦୁଆ।
ଆଉ ମାମା?
ଭଲ।
ଆଉ ମୁଁ?
ତମେ ଖରାପ।
ଖରାପ କେମିତି?
ତମେ ଭଲ ନୁହଁ, ତମେ ଭାରି ପେଣ୍ଠି ଉଡଉଛ ଆଉ ଘର ପୁରା ଚକାଚକ।
ଆରେ ହୁଣ୍ଡା, ତୁ ଜାଣିନୁ, ଆଜିକାଲି ଦୁନିଆରେ ଲୋକମାନେ ବାହାରେ ଗୋଟା ପ୍ରକାରର, ଭିତରେ ଗୋଟା ପ୍ରକାରର। ସେଇଥିପାଇଁ ମୁଁ ବାହାରେ ପେଣ୍ଠି ଉଡଉଛି, ଭିତରେ ଚକାଚକ କରିଛି, ବୁଝିଲୁ? ମୁଁ ହଉଛି ତୋ ଅଜା, ବଜେଇଦେବି ସମସ୍ତଙ୍କର ବ୍ୟାଣ୍ଡ ବାଜା।
ଭଲ ବ।
ଇଏ ବୋ, ନୂଆ ସୋଫା କିଣିଲୁ କିଲୋ? ମୋ ପାଇଁ ଗୋଟେ ପଠେଇଲୁନି।
ମଲା, ତତେ ପା ଯୋଉ ପଠେଇଦେଲି।
ଦେଲେ କଣ ହବ, ସବୁ ପରା ବିକି ଭାଙ୍ଗିକି ମଦ ପିଇ ସାରିଲେଣି।
ଛି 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 ଛି। ଆଲୋ, ଏଇ ସୁଭଦ୍ରା ଯୋଜନା ପଇସା ମିଳିଥିଲା ତ, ସେଇଥିରୁ କିଣି ଆଣିଛି। ଆଉ ତୋ ସୁଭଦ୍ରା ଯୋଜନା ପଇସା କଣ ହେଲା କିଲୋ?
ମତେ ସେଗୁଡା ମିଳିଲେ କଣ ହବ? ସେ ତ ସବୁ ନେଇକି ମଦ ପିଇ ଦଉଛି।
ଛି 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 ଛି, ଯାହା କହ, ଅଲଜିଆ ଲୋକଟେ। ହଉ ମା, ଜମା ଏମିତି ହଅନା। ଆଲୋ ମା, ତୁ ତ ପଳେଇ ଆଇଲୁ ଛେଡ଼ ଧରି, ସେଠି ଜୋଇଁ ଏକୁଟିଆ କଣ କରୁଥିବେ, କଣ ଖାଉଥିବେ, କଣ କରିବେ?
ମରିଯାଉ ସେଇଠି।
ତା ସ୍ତ୍ରୀ ହେଇ କହୁଛୁ ସ୍ୱାମୀକୁ ମରିଯାଉ? ତୁ ଏଇ ସଣ୍ଠଣା ଶିଖିଛୁ? ଆରେ ଶୁଣୁ, ଯଦି ସ୍ୱାମୀ ଖରାପ ବାଟକୁ ଯାଉଛି, ତାକୁ ଭଲ ବାଟକୁ ଆଣିବା କାହାର କର୍ତ୍ତବ୍ୟ? ସ୍ତ୍ରୀର କର୍ତ୍ତବ୍ୟ। ଏମିତି ଗାଁରେ 10ଟା ଉଦାହରଣ ଦେବି।
ହଁ, ସୁଧାରିବି ନା ଆଉ, ତାକୁ ଖୁଣ୍ଟିରେ ବାନ୍ଧିକି ରଖି ବାଟକୁ ଆଣିବି।
ଆଲୋ, ସେ କଥା କାଇଁ କହୁଛୁ? ଇଏ ବା ସେ ପ୍ରଥମ ଉଦାହରଣ।
କଣ ଉଦାହରଣ? କଣ ଉଦାହରଣ ମାଗିଲା? କଣ ଉଦାହରଣ ମାଗିଲା? କଣ ଉଦାହରଣ?
ଚଢି ଯାଉଛ କଣ?
ତୁ କଣ ଚଢି ଯାଉଛୁ? ତୁ କଣ ମୋ କଥା କହୁଛୁ?
ତମେ ଦି ଜଣ ତ ଝଗଡା ଲାଗିବ, ମୋ ଝଗଡା କଥା କେତେବେଳେ ବୁଝିବ?
ବଜାଜ ମାଗିନା।
ବୋଧେ ଆଇଲେଣି, ଗଲ ଗଲ, ଦେଖିବ ତମେ, ତମେ ବୁଝାବୁଝି କରିଦବ।
ହଉ ହଉ, ମୁଁ ଆସୁଛି।
ଆସ ଭାଇ, ଏ, ଚୁପ୍। ଆସ ଆସ। କିଏ କଣ କଣ ଆମର କଣ ହେଲା କଣ?
ଜୟ ପୁଅ, ଜୟ ପୁଅ, ମୁଁ ବା ତୁମ ଶ୍ୱଶୁର। ଏ କି ତୁମର ବ୍ୟବହାର?
ବ୍ୟବହାର ଆହୁରି 9 ଇଞ୍ଚ ଚଉଡ଼ା ହବ, ଆହୁରି 9 ଇଞ୍ଚ ଚଉଡ଼ା ହବ। ବାଡେଇ ସାରା କରିବି, ସାରା କରିବି ବାଡେଇ। କିଏ ଅଛି? ଅଛି କିଏ? ବାର।
ଓହୋ ବେଣୀ ଭାଇ, ତମେ କଣ ଏଠି ଆସି ଗଣ୍ଡଗୋଳ କରୁଛ?
ଆମର ବାଡେଇ ବାଡେଇ ବାଡେଇ।
ଜୟ ପୁଅ, ଇଏ କଣ? ମତେ ତ ମାଇଲ ମାଇଲ, ମୋ ପୁଅଟାକୁ କଣ ପାଇଁ ମାରୁଛ?
ମାଡ଼ ହବ ଆଜି, ଶହେ ମାଡ଼ ହବ। କାହାକୁ ଛାଡ଼ିବେନି, କାହାକୁ ଛାଡ଼ିବେନି। ଶଳା ଶ୍ୱଶୁର କୁଆଡ଼େ ଗଲା? ଏଇ, ଛାଡ଼ିବେନି। ଶଳା ଶ୍ୱଶୁର କୁଆଡ଼େ ଗଲା? ଏଇ, ଏଇ, ବୁଢ଼ା, ଏ ବୁଢ଼ା।
ବାଡ଼ିଆ ପିଟା ହେଲେଣି ବାହାରେ।
ମୋ ସ୍ତ୍ରୀ ଡାକ।
ମୁଁ ଦେଖିଦେଇ ଆସେ।
ତୋ ଝିଅ କଣ୍ଢେଇକି ଡାକ। ହଁ, ଯିବୁ।
କାଇଁ ହଉଛ କହିଲ?
ଶାଶୁମା ନମସ୍କାର। କଣ ଆଜି ଯୋଉ ମୁଡରେ ମତେ ଛେଚି ଦେଇଯିବି, ଛେଚି ଦେଇଯିବି। ଶାଶୁ ଫାଶୁ କାହାକୁ ମାନିବି ନା। ମୋ ସ୍ତ୍ରୀ ଡାକ, ମୋ କଣ୍ଢେଇକି ଡାକ, ଡାକ ଡାକ। ତା ମା ଆମର କଣ ଏକ ବାଡେଇକି ତ ବୁଢୀ ଜାଣିଛୁ ନା, ମୁଣ୍ଡ ଫଟେଇ ଦେଲି।
ହଇରେ ଜଗଣିଖିଆ, ଧୀରେ କଥା ହ। ସେଠି ମୋ ପୁଅ ଶୋଇଛି, ଉଠି ପଡିବ। ନିଜ ଗାଁରେ ତ ଇଜ୍ଜତ ମହତ ନାହିଁ, ଏଠି କଣ ଇଜ୍ଜତ ମହତ ନାହିଁ? ସେଠି ତ ଯାହା କଲୁ କଲୁ, ପୁଣି ଆସି ଏଠି ଲୀଳା କରୁଛୁ।
ଦେଖୁଛ କୋଉ ଭଳିଆ କଥାବାର୍ତ୍ତା କରୁଛି, ଦେଖୁଛ ତ? ଇଏ ତମ ଝିଅ କଣ ଏମିତି କଥାବାର୍ତ୍ତା କରୁଛି? ଏଇ ଶିକ୍ଷା ଦେଇଛ ଝିଅକୁ? ଏଇ ଶିକ୍ଷା ଦେଇଛ? ପଞ୍ଚମ ଫେଲ ଲେଡିସ୍ କଣ କଥାବାର୍ତ୍ତା କରୁଛି? ହାଁ, ପଞ୍ଚମ ଧରି।
ସିଆଡେ କଣ କଥା ହଉଛୁ? ଇଆଡେ ଅନେଇକି କଥା ହ, ମୁଁ ତତେ କହୁଛି।
ଏଇ ବୁଢା, ରଖିବାକୁ ସବୁଦିନ ରଖିବୁ, ବସିବୁ। ମୁଁ ଯାଉଛି।
ନାଇଁ ନାଇଁ, ବାପା ଶୁଣ। ଏ ଝିଅ, ମୋ କଥା ଟିକେ ଶୁଣୁ, ଥଣ୍ଡା ମୁଣ୍ଡରେ ଚିନ୍ତା କର। ସେ ହେଲା ତ ସ୍ୱାମୀ, ଦେବତା।
ଦେବତା? କି ଦେବତା ଏଟା?
ଶୁଣୁ, ଯଦି ତୋ ସ୍ୱାମୀର ତୋର କିଛି ଗଣ୍ଡଗୋଳ ପାଟିତୁଣ୍ଡ ହଉଛି, ସେଟା କାଲି ସକାଳେ ତା ନିଶା ଖସିଗଲେ ସେ ଅଟୋମେଟିକାଲି ଠିକ୍ ହେଇଯିବ। ଆଉ ତୁ ଯଦି ସବୁଦିନ ଏଠି ରହିବୁ, କାଲି ସକାଳେ ତୋ ଭାଇଟି ବାହା ହବ, ଭାଉଜ ଆସିଲେ କ'ଣ ଭାବିବ କହିଲେ? ଗାଁ ଲୋକ ମତେ ଆଉ ରଖିଦେବେ କି? ଲାଜ କଥା। ତୁ ଯା, ମୋ କଥା ମାନେ, ମୋ କଥା ମାନେ, ଭଲ କଥା କହୁଛୁ ତତେ, ଶୁଣୁ ନା, କ'ଣ କହୁଛୁ କହ।
ଆରେ ହଁ, ମୁଁ ତ ସେଇ କଥା କହୁଛି। ହେଲେ କଣ ଆଜି ଯିବେ? ବେଳ ବୁଡ଼ିଲାଣି, କେତେ ଘଡ଼ି ହେଲାଣି। ନା ନା, ଆଜି ମୋ ଜୋଇଁ ଆସିଛନ୍ତି। ଜୋଇଁ ପୁଅ ମୋର ଜଗତ ଜିତା, ପୁଅ ମୋର ଭୋଳାଶଙ୍କର। ସବୁ ଫିଲ୍ମ ଦେଖିଛି। ହେଠି ସନ୍ତାନ ଦେଖୁଥିଲି, ଲାଇନ ପଳେଇଲା। ସେଇ ଯେତିକି ଦେଖିଛି ସେତିକିରେ ବୁଝୁଛି ଜ୍ୱାଇଁ କିଏ ପୁଅ କିଏ। ହେଠି ଅନେଇଲ, ତମେ ଏମିତି ଆଜି ଯାଇପାରିବନି, ହେଠି ଦିନ ବୁଡ଼ିଗଲାଣି, ସଞ୍ଜ ହେଇଗଲାଣି। ତମେ କାଲି ଶୁକ୍ରବାର ରୁହ, ତମେ ଟିକେ ଆଇଁଷ ଭଲ ପାଅ, କାଲି ଟିକେ କଣ ରାନ୍ଧିଦେବି, ତାପରେ ଖାଇ ପିଇକି ଯିବ ନା ଆଉ। ହେଲା, ବୁଝିଲ? ହେଠି ତମେ କଣ ଟିକେ ନେଇ ଆସିବ ଆଉ।
ମୁଁ ତାଙ୍କ ପାଇଁ ପେଣ୍ଠି ରଖିଛି, ମୋ ଜୋଇଁ ପେଣ୍ଠି ଭଲ ପାଆନ୍ତି, ଏଇ ପେଣ୍ଠି ଚାଲୁଛି।
ହଁ ହଁ, ସେଇଆ ହବ। ହଉ ଜୋଇଁ, ଆସ ଭିତରକୁ ଆସ। ବାବୁ ନା, ଆ ଆ ଭିତରକୁ ଆ। ମା ଚାଲ, ଭିତରକୁ ଚାଲ, ଆ। ହେଲା।
ପେଣ୍ଠି ବାସିଲାଣି। ମାଲଟା ଟିକେ ଯୋଗାଡ଼ ହେଇଗଲା ଗଲା, ରାତିଟା କଟିଗଲା ଗଲା, ଆଉ କ'ଣ? ଦେଖିବା କାହାକୁ ପଚାରିବା। ହୁସ୍। ଭାଇ, କଣ୍ଢେଇ ବର ମୁଁ ଆସିଛି, ଅଛି, କାଲି ସକାଳୁ ପଳେଇବି। ଆଉ ଇଏ ଚାଲିଛି ବେପାର। ମାଲ କୋଉଠି ମିଳିବ?
ଆମ ଘର ଏଠି ନୁହେଁ।
କଣ୍ଢେଇ ବର ମୁଁ ଆସିଥିଲି ଆଜି। ଆଉ ସେ ଟିକେ ସେଇ ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ା ହେଇଥିଲା, ଶ୍ୱଶୁର ଶାଶୁ ବୁଝାବୁଝି କଲେ, ସବୁ ଜିନିଷ ସମାଧାନ ହେଲା। ରହିବି ରାତିରେ, ସକାଳୁ ଯିବି। ଆଉ ଭଲ ନା ସବୁ? ହଉ। ଇଏ ମାଲ କୋଉଠି ମିଳିବ ଏଠି? ଭାଇ ନମସ୍କାର।
ହଁ, ନମସ୍କାର।
ଭାଇ, ଭଲ ଅଛନ୍ତି ନା?
ହଁ, ମୁଁ ଭଲ ଅଛି। ଆଉ ତମେ ଭଲ ଅଛ ତ?
ହଁ, ମୁଁ କଣ୍ଢେଇ ବର।
ଓହୋ, ଏ କଣ୍ଢେଇ ବର।
ହଁ ଭାଇ, ଗୋଟେ ରିକ୍ୱେଷ୍ଟ କରିବି, ଆପଣ ନିଶା ଠାରୁ ଦୂରରେ ରୁହନ୍ତୁ। ଇଏ ନିଶା ନୁହଁ, ଇଏ ନିଶା ଠାରୁ ଦୂରରେ ରୁହନ୍ତୁ, ଆପଣଙ୍କ ପରିବାରରେ ଶାନ୍ତି ରହିବ, ବୁଝିଲେ ଭାଇ? ମୁଁ କଣ କହୁଥିଲି କି ମାଲ କୋଉଠି ମିଳିବ?
ଭାଇ, ମୁଁ ବ୍ଲକରୁ ଆସିଛି ସର୍ଭେ କରିବାକୁ, ତମେ ଜାଣିପାରୁଛ ତ? ଯାଅ ଯାଅ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
କୋଉ ଭଳିଆ ଲୋକ ମୋ ଭାଗ୍ୟରେ।
ଆଲୋ ଆଲୋ ମା, ଇଏ କଣ?
ଦେଖେ, ତୋ ଗୁଣବତିଆ ଜୋଇଁର କରାମତି, ବିଛଣାରେ ମୁତି ଦେଇଛି। ଯା, ସଫା କରିବୁ ଯା। ଯୋଉ ବୟସରେ ନାତିର ମୁତ ଧୋଇବା କଥା, ସେଇ ବୟସରେ ଜୋଇଁର ମୁତ ଧୋ। ଛି!
ଏ ପେଡ଼ ବଡ଼ ପାଟି କରନା, ଯୋଉଟା ଶୁଣିଦବ। ଚାଲ ଚାଲ ଚାଲ, ସେପଟୁ ଚାଲ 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 ଲୋ, ଚାଲ। ଓ ମା ମା ମା, ସେମିତି ଦୁଲୁ ଦୁଲୁ ହନା।
ତୁ ମୋ ମୁଣ୍ଡ ଗରମ କରନି, କହିଦଉଛି।
ଏମିତି ହନା ଲୋ ମା, ତୁ କାହିଁ ଏମିତି ପାଟି ଦୁଲୁ କରୁଛୁ କହିଲୁ?
ଦେଖିଲୁ ତୋ ଜୋଇଁର କାରନାମା ଦେଖିଲୁ? ଶ୍ୱଶୁର ଘରକୁ ଆସିକି ବିଛଣାରେ ମୁତିକି ଭସେଇ ସାରିଲେଣି, ସେ ଘରକୁ ଆଉ ଯାଇ ହଉନି। ଛି!
ହେ, ତୁ ପାଟି ବନ୍ଦ କରେ, ଗାଁ ସାଇ ପଡ଼ିଶା ଶୁଣିଲେ କଣ ଭାବିବେ କହିଲୁ?
ଶୁଣନ୍ତୁ, ଏମିତି ଘରେ କାହିଁକି ବାହା ଦଉଥିଲ କି ମତେ?
ହେ, ହେ, ତୁ ରାଗ ନା, ଗୋଟେ କାମ କରୁ କଲୁ, ନେଇଯା ଲୁଙ୍ଗିଟାକୁ ନେଇଯା, ପୋଖରୀ ଆଡେ ହକାଳି ଆଣିବୁ।
କଣ, ମୁଁ ଯିବି ସେଇ ଲୁଙ୍ଗିଟାକୁ ନେଇକି ହକାଳିବାକୁ? ତୁ ରଖିଥିଲୁ, ଯା ତୁ ନିଜେ ଧୋଇବୁ, ମୁଁ ଟୋଟାଲି କରିପାରିବିନି ସେ ସବୁ।
ହେ ମା, କଣ କହିବୁ, ଇଏ କଣ ଏମିତି ହେଲାଣି? ହେ ଭଗବାନ, ମୁଁ କଣ କରିବି? ଛାଡ଼, ପୁଅ କିଏ ଜୋଇଁ କିଏ, ମୁଁ ନିଜେ ହିଁ ତାକୁ ସଫା କରିଦଉଛି।
କଣ କିଲୋ ଝିଅ, କୁଆଡେ ଯାଉଛୁ?
ଆଲୋ ନାନୀ, କଣ କହିବି ଲୋ, ଆଲୋ ମୋ ଜୋଇଁଟା କାଲି ଆଇଥିଲା, ଅନେଇଲୁ ଟେଙ୍କେ ଲେଖା ମଦ ପିଇଛି, ଦେଖୁନୁ ବିଛଣାରେ ମୁତି ପକେଇଛି। ନଉଛି ପୋଖରୀକୁ ଟିକେ ହକାଳି ଆଣିବି। ହେଇ ଅନେଇଲୁ ନାନୀ, ତୁ ଏଇ କଥା କାହାରିକୁ କହିବୁନୁ ଲୋ, ମୋର ଆଣ ତତେ। ଅନେଇଲୁ, ତୁ ମୋ ପେଟ ଲୋକ ବୋଲି ମୁଁ ତତେ କହିଲି, କାହାରିକୁ କହିବୁନୁ ଲୋ। ହେଲା?
କହିବିନି।
କହିବୁନୁ କାହାକୁ, ହେଲା?
ନା।
ହଁ।
ନା।
ଚଳ ଗୁଡାକ ଚୁପ୍, ଅତି ହଉଛନ୍ତି। ମାଲୋ, ଜମା ମନ ଦୁଃଖ କରିବୁନୁ। ଦେଖୁଛୁ, ତୋ ବାପାଟା ପାଇଁ ମଦ ପିଇ କରୁଥିଲେ, ମୁଁ ତ ତାଙ୍କୁ ଶାସନ କଲି ନା ନାଇଁ? ଏବେ ବାଟକୁ ଆଇଲା ନା ନାଇଁ? ସେମିତି ପୁଅକୁ ଟିକେ ଶାସନ କରିବୁ ଆଉ। ସେମିତି ହୁଅନ୍ତିନି ବା। ଘର ସଂସାର କରୁଛୁ, ଏମିତି ହୁଅନ୍ତି ହେଲା? ହେଠି କଣ କହୁଛ?
ବୁଝେଇବୁ, ବୁଝେଇଲେ ସେ ଆଜି ବୁଝେନି କାଲି ବୁଝିବ।
ବାପା, ମୋର ପ୍ରମାଣ ଗ୍ରହଣ କରନ୍ତୁ।
ବାପା, ପ୍ରମାଣ ନୁହଁ, ସେଟା ପ୍ରଣାମ। ମା, ତୁ ଗୋଟେ ବ୍ୟସ୍ତ ହୋନା, ମୁଁ ନିଶ୍ଚୟ ଯାଇକି ଆ ଭିତରେ ପହଞ୍ଚିବି, ହେଲା? ମୁଁ ଅଛି ପରା, କାହିଁ ଚିନ୍ତା କରୁଛୁ?
ଧନଟା ବା।
ବାପା, ଆସୁଅଛି, ମୁଁ ଆସୁଛି।
ହଁ।
ବାପା, ପହଞ୍ଚିକିରି ମତେ ଫୋନ କରିବ। ହଉ।
ହେଇଠି ନାତି ଆଗୁଆ ପଳେଇଲାଣି, ହେଲା, ତା ମାମୁଁ ସହିତ ଆଗକୁ ଯାଇ ପହଞ୍ଚିଗଲାଣି।
ମୁଁ ତାକୁ ବାଟରୁ ନେଇଯିବିନି, ଆପଣ କାହିଁ ଚିନ୍ତା କରୁଅଛନ୍ତି? ବାପା, ମୁଁ କଥା ଦଉଛି, ମୁଁ ଏବେ ଭଲ ବାଟରେ ଚାଲିବି, କଣ୍ଟା ରାସ୍ତାକୁ ଯିବି ନାହିଁ, କଂକ୍ରିଟ ରାସ୍ତାକୁ ଯିବି ନାହିଁ, ପିଚୁ ରାସ୍ତାରେ ଚାଲିବି।
ଦେଖିଲ କେତେ ଭଲ ଲୋକ ସେ।
ତମେ ଆସ।
ହାଇ ଦେଖ, ତମେ ଆପଣ ହବା ବଦଳି ଗଲେ।
ଜୋଇଁ ବଦଳି ଗଲେ।
ତମେ ଆସ, ଆଗରେ ବସିବେ।
ଓ ହଉ।
ବାପାଙ୍କୁ ପ୍ରଣାମ କର, ମାଙ୍କୁ ପ୍ରଣାମ କର, ସଂସ୍କାର ଶିଖ।
ନା, ଆଗରେ ବସିବିନି, ପଛରେ ବସିବି।
ଓ, ପଛରେ ବସିବେ।
ହଁ, ପୁଅ ବା ଆଗରେ ନା।
ବାପା, ମୁଁ ଆସୁଅଛି। ତ ଦିନେ ଆସିଲେ ବାପା, ମୁଁ ଆପଣଙ୍କୁ ଆଉ ମମିଙ୍କୁ ନେବି ଚାରିଧାମ ବୁଲେଇବାକୁ। କିନ୍ତୁ ଆପଣ ଝିଅକୁ ବୁଝେଇ ଦିଅନ୍ତୁ, ସେ ମୋ ସାଙ୍ଗରେ ଚ୍ୟାଲେଞ୍ଜ ନ ହେଲା। କଣ୍ଢେଇ, ତମେ ଆସନ୍ତୁ।
ହଉ, ଯା ଯା ଯା, ଯା।
ହେଇଲୋ, କଣ ମୂର୍ତ୍ତି ପକେଇଥିଲା ହେଇ ଜୋଇଁ ତାର? ହଁ।
ଇଏ କଣ? ଇଏ କଣ?
ମୁଁ କେମିତି ଜାଣିବି?
କେମିତି ଜାଣିବୁ? ଗାଁଟା ସାରା କେମିତି ହାଲା ହେଲା, ସେ ବୁଢୀ କଣ ହସୁଛି?
ମୁଁ ଜାଣିନି।
ତମେ ମା ଝିଅ ଜାଣିଛ ନା ପୁଣି? ହାଁ, ଗାଁଟା ସାରା ହାଲା କଲା କିଏ? ଜଇଁ ଯୋଉ ବିଛଣାରେ ମୁତିଲା, ଇଏ କଥା ହାଲା କଲା କିଏ? କିଏ ସେ? Who is that fellow? ମୁଁ କଣ ପ୍ରଥମ ଜୋଇଁ ଯିଏକି ବିଛଣାରେ ମୁତିଲା ମଦ ପିଇକି?
ଆଉ ଜୋଇଁ ମୁତି ନଥିଲେ ଆଗକୁ ଜୋଇଁ ମୁତିଲା? ଆଉ ଏମିତି ଶାଶୁଘରକୁ ଆସିକି ଜୋଇଁ କଣ ମୁତେ? ଗୋଟେ ମଣିଷ ତାଙ୍କ ସାଇଡରେ ବାଡ଼ି ମାରିଦେବି। କାରଣ ଏତେ କଷ୍ଟରେ ବୁଝିବାଜି ନାହିଁ, ତମେ ଗାଁ ଗାଁରେ ଇଜ୍ଜତ ନିଲାମ କରିବ। ତମକୁ ଏମିତି ଦରକାର, ଏମିତି ଦରକାର ନୁହଁ, ତୋ ଭଳିଆ ମାଇକିନା ଦରକାର। ଖାଲି ବାପା ବୋଉ କହିଲେ ବୋଲି ତମ ସହିତ ଆସିଛି, ନହେଲେ ମୋର ଟୋଟାଲି ଇଚ୍ଛା ନଥିଲା ତମ ସହିତ ଆସିବା ପାଇଁ। ଦରକାର ମୁଁ ସବୁ ବର୍ଷ ଆସିବି, ମୋ ଶ୍ୱଶୁର ଘର, ମୁଁ ମୁତିବି, ଗଦି ତକିଆ କନ୍ଥା ବେଶୀ ସବୁ ଗଣ୍ଡା କରିବି। କଣ କରିବି? କଣ କରିବି?